ଭିଜିଲାନ୍ସ ଜାଲରେ ଅଧିକ୍ଷଣ ଯନ୍ତ୍ରୀ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା 15 ଜଣିଆ ଭିଜିଲାନ୍ସ ଟିମ୍। ରାୟଗଡ଼ାରେ ଗୋଟି ଗୋଟି କରି ଧରା ପଡୁଛନ୍ତି ଲାଞ୍ଚୁଆ ଅଫିସର। ଭିଜିଲାନ୍ସ ଜାଲରେ ଅଧିକ୍ଷଣ ଯନ୍ତ୍ରୀ। ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା 15 ଜଣିଆ ଭିଜିଲାନ୍ସ ଟିମ୍। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ସହଦେବ କିଷାନ। ଠିକାଦାରଙ୍କଠାରୁ ବିଲ୍ ପାସ୍ କରିଦେବା ନେଇ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିଲେ ସହଦେବ କିଷାନ। ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରୁ ଆସିଥିବା 15 ଜଣିଆ ଟିମ୍ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଜବତ କରିବା ସହିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ବିଭିନ୍ନ କାଗଜ ନଥିପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଠିକାଦାରଙ୍କ ଅଭିଯୋଗ କ୍ରମେ ଜୟପୁରଠାରୁ 15 ଜଣ ସଦସ୍ୟ ତିନୋଟି ଟିମ୍ ଗଠନ କରି ଚଢ଼ଉ କରିଛନ୍ତି। ଠିକାଦାରଠାରୁ ଟଙ୍କା ଲାଞ୍ଚ ନେଇ କାର୍ଯ୍ୟାଳୟରୁ ଘରକୁ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଗାଡ଼ିରେ ଯାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ନଗଦ 1.5 ଲକ୍ଷ ଟଙ୍କା ଜବତ କରିଥିବା ମଧ୍ୟ ଜଣାପଡ଼ିଛି। ଏନେଇ ଅଧିକରୁ ଅଧିକ ତଦନ୍ତ କରି ସମସ୍ତ ତଥ୍ୟ ସହ ଲିପ୍ତ ରହିଥିବା ଅଧିକାରୀଙ୍କୁ ମଧ୍ୟ ଚଢ଼ଉ କରାଯିବ ବୋଲି ସୂଚନା ମିଳିଛି। ଏନେଇ ଲାଞ୍ଚୁଆ ଅଫିସର କିମ୍ବା ଭିଜିଲାନ୍ସ ପକ୍ଷରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।